ପ୍ରବୋଧି ବାହାରେ ରାବଣ, ମନ୍ଦୋଦରୀ ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା। ଆକାଶ ମାର୍ଗରେ ରଥ, ଆକାଶ ମାର୍ଗରେ ରଥ ବାହି ଘେନି ଗଲା ରେ। ସମୁଦ୍ର କୂଳରେ ଯାଇ ହେଲା ପରବେଶ, ସମୁଦ୍ର କୂଳରେ ଯାଇ ହେଲା ପରବେଶ। ଦେଖିଲା ସେଠାରେ ଅଛି, ଦେଖିଲା ସେଠାରେ ଅଛି ତାରକାର ଶୀଘ୍ରରେ।
ଓମ୍ ନମଃ ଶିବାୟ।
ଏହି ସେହି ମାରୀଚ ଅସୁର, ସେ ବହୁତ ମାୟା ବିଦ୍ୟା ଜାଣେ।
ଓମ୍ ନମଃ ଶିବାୟ।
ତାହାରି ମାୟା ବଳରେ ହରିବି ଏ ଜନକ ନନ୍ଦିନୀ।
ନମଃ ଶିବାୟ।
ଏ ଭଣଜା ମାରୀଚ, ସେ ତପସ୍ୟାରେ ବସିଛି, ତାହାର ତପସ୍ୟା ଭଗ୍ନ କରିବାକୁ ପଡ଼ିବ।
ନମଃ ଶିବାୟ।
ଏ ଭଣଜା ମାରୀଚ, ଭଣଜା ମାରୀଚ, ନା ସେ ଶୁଣୁନି, ତାକୁ ଜୋର ପାଟିରେ ଡାକିବାକୁ ପଡ଼ିବ। ଭଣଜା ମାରୀଚ!
ମାମୁଁ।
ହଁ ଭଣଜା।
ଆପଣ ଆସିଛନ୍ତି ମାମୁଁ?
ହଁ, ମୁଁ ପରା ଆସିଛି।
ଡରି ଯାଉଥିଲେ।
କିଛି ଡରିବାର ଆବଶ୍ୟକ ନାହିଁ ଭଣଜା।
ମୋ ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଦୀର୍ଘାୟୁ ଭବ।
ବ୍ରହ୍ମାବଂଶ କୁଲମୁଖಂ ବିଶ୍ରବ ରକ୍ତ ସମ୍ମୁଖ ବିଂଶ ନେତ୍ର ବିଂଶ ଭୁଜಂ ଦଶଗ୍ରୀବ ଦୈତ୍ୟନାଥ ତ୍ରିପୁର ବିଜୟ ବ୍ରହ୍ମାଗ୍ନି ଚଣ୍ଡୀ ସାଧକ ସ୍ୱାଗତମ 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 ଆହେ କନକ ଲଙ୍କା ନାୟକ।
ସାବାସ ଭଣଜା।
ମାମୁଁ।
ହଁ।
ଆପଣଙ୍କ ପାଦ ମୋର ଏଇ କୁଟୀର ମଧ୍ୟରେ ପଡ଼ିଥିବାରୁ ଏଇ କୁଟୀର ସହିତ ମୁଁ ବି ଧନ୍ୟ ହୋଇଗଲି ମାମୁଁ।
ନିଶ୍ଚୟ ଧନ୍ୟ ହେଇଯିବ ଭଣଜା।
ହେଲେ ମାମୁଁ, ଆପଣଙ୍କ ମୁହଁ କାହିଁକି ବିଗ୍ରହ ଦେଖାଯାଉଛି ମାମୁଁ? କଣ ହେଇଛି ମାମୁଁ? ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି ତ?
ହଁ ଭଣଜା, ସମସ୍ତେ କୁଶଳରେ ଅଛନ୍ତି।
ମୁଁ ଜାଣୁଥିଲି ମାମୁଁ, ନିଶ୍ଚିତ ଭାବରେ ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି। କଣ ହେଇଛି ମାମୁଁ?
ତୁମ୍ଭେ ମୋର ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ ଭଣଜା।
ମତେ ଗୋଟିଏ କାର୍ଯ୍ୟ କରିବାକୁ?
ହଁ।
ଆସନରେ ହେତୁ ରଖିଥିବୁ ମନ। ତାତେ ଦେଖି ସୀତା, ହଁ, ସେଇ ସୁନ୍ଦରୀ ସୀତା,
ସୀତା, ସୀତା,
ତତେ ଦେଖି ସୀତା ଭଣଜା
ମାମୁଁ,
କରିବ ପତ୍ର ଆସନରେ ହୋଇ କନକ କ୍ଷୀର। ମାରୀଚକୁ ଚାହିଣ ଯେ କହଇ ରାବଣ, ଆସ ହୋ ମାରୀଚ ଯିବା ମୋହର ସଙ୍ଗେଣ ହେ ଓ ଭଣଜା, ଆସ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ଓ ଭଣଜା।
ମାମୁଁ, ଯିବା ଯେ କୁଆଡ଼େ ଯିବା ମାମୁଁ?
ହଁ, କୁଆଡ଼େ ଯିବା ତ?
ମାମୁଁ,
ହେମ ମୃଗ ହୋଇ ରାମ ଛାମକୁ ତୁ ଯିବୁ।
ରାମ ପାଖକୁ,
ହଁ ରେ ଭଣଜା,
ରାମଚନ୍ଦ୍ର ପାଖକୁ।
ହେମ ମୃଗ ହୋଇ ରାମ ଛାମକୁ ତୁ ଯିବୁ। ପଡ଼ିଆ ଦୁଆରେ ଯାଇ ଯତନେ ଚରିବୁ ରେ ଓ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ଓ ଭଣଜା। ଭଣଜା ମାରୀଚ,
ମାମୁଁ,
ତୋତେ ଦେଖି ରଘୁନାଥ ଧନୁ ଶର ଧରି, ତୋତେ ଦେଖି ରଘୁନାଥ ଧନୁ ଶର ଧରି, ସୀତା ସ୍ନେହ ରଖି ତତେ ଘୋଡ଼ାଇବା ମାରି ହେ ଓ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ଓ ଭଣଜା। ଭଣଜା ମାରୀଚ,
ମାମୁଁ,
ମାୟା ରୂପ ଧରି ତୁ ପଶିବୁ ଘର ବନ, ମାୟା ରୂପ ଧରି ତୁ ପଶିବୁ ଘର ବନ, ଦୂରେ ଥାଇ ଡାକ ଦେବୁ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତିନି ବାର ଡାକ ଦେବୁ ଭଣଜା।
ମାମୁଁ,
ହଁ, ଦୂରେ ଥାଇ ଡାକ ଦେବୁ ରଖ ହେବ ବଣ ହେ ଓ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ଓ ଭଣଜା। ଭଣଜା ମାରୀଚ,
ମାମୁଁ,
ଆରେ ଜ୍ୟୋତି ବେଶ ହୋଇ ମୁଁ ଗଡ଼ିଆକୁ ଯିବି, ଜ୍ୟୋତି ବେଶ ହୋଇ ମୁଁ ଗଡ଼ିଆକୁ ଯିବି, ଭିକ୍ଷା ଦିଅନ୍ତେ ସୀତା ହରି ମୁଁ ଆସିବି ହେ ଓ ଭଣଜା। ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ଓ ଭଣଜା।
ଇଏ କଣ କହୁଛନ୍ତି ମାମୁଁ? ଶୁଣି ମାରୀଚ